ସବସ୍କ୍ରାଇବ୍ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, SSP Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଜିର ଭିଡ଼ିଓ ହେଉଛି ମାନସିକ ସ୍ୱାସ୍ଥ୍ୟ ପାଇଁ ଏହିସବୁ ଖାଦ୍ୟ ଉତ୍ତମ ଅଟେ। ବର୍ତ୍ତମାନ ପରିସ୍ଥିତି ଯାହା, ସେଥିରେ ମାନସିକ ଚାପ ବଢ଼ିବା ସ୍ୱାଭାବିକ। ମାନସିକ ସମସ୍ୟା ବଢ଼ିଲେ ମନୋବିଦଙ୍କ ପରାମର୍ଶ ନେବାକୁ ହେବ। ତେବେ ଘରୋଇ ପଦ୍ଧତିରେ ମାନସିକ ଚାପକୁ କେତେକାଂଶରେ କମାଇ ହେବ। ସାଧାରଣତଃ ଆମ ରୋଷେଇ ଘରେ ମହଜୁଦ ରହୁଥିବା କିଛି ଖାଦ୍ୟ ସାମଗ୍ରୀରେ ରହିଛି ଏମିତି କେତୋଟି ଉପାଦାନ, ଯାହା ମନକୁ ଶାନ୍ତ କରିବାରେ ସହାୟକ ହୋଇପାରିବ। ପ୍ରଥମେ ହେଉଛି କନ୍ଦମୂଳ। ମାନସିକ ଚାପର ବଡ଼ କାରଣ କର୍ଟିସଲ ହରମୋନର ନିଃସରଣ। ମିଠା ଆଳୁ ବା କନ୍ଦମୂଳ ଏହି ହରମୋନ ନିଃସରଣର ପରିମାଣ କମ୍ କରିଥାଏ, ଯାହାଦ୍ୱାରା ମନ ଭଲ ରହେ। ଅଣ୍ଡା। ବିଭିନ୍ନ ପ୍ରକାର ପୁଷ୍ଟିକର ଉପାଦାନ ରହିଛି ଏଥିରେ। ଏହା ସହିତ ଅଛି କୋଲାଇନ୍ ବୋଲି ଏକ ଉପାଦାନ। ଏହା ମସ୍ତିଷ୍କର ସ୍ୱାସ୍ଥ୍ୟ ଭଲ ରଖେ, ମାନସିକ ଚାପ କମ୍ କରେ। ସାମୁଦ୍ରିକ ମାଛ। ସ୍ୟାମନ ବା ସେହି ଜାତୀୟ ସାମୁଦ୍ରିକ ମାଛରେ ପ୍ରଚୁର ମାତ୍ରାରେ ଓମେଗା-3 ଫ୍ୟାଟି ଏସିଡ୍ ଏବଂ ଭିଟାମିନ୍ ଡି ଥାଏ। ଏହି ଦୁଇଟି ମଧ୍ୟ ମାନସିକ ଚାପ କମାଇବାରେ ସାହାଯ୍ୟ କରେ। ରସୁଣ। ବହୁ ଗବେଷଣାରୁ ପ୍ରମାଣିତ, ରସୁଣର ବେଶ୍ କିଛି ଉପାଦାନ ଉଦ୍ବେଗ ଏବଂ ଅବସାଦରୁ ମନକୁ ଦୂରରେ ରଖେ। ବ୍ରକୋଲି। ଏଥିରେ ସଲଫୋରାଫେନ୍ ନାମକ ଉପାଦାନ ରହିଛି, ଯାହାକି ଅବସାଦ ନିୟନ୍ତ୍ରଣ ତଥା ମନ ଶାନ୍ତ ରଖିବାରେ ସହାୟକ ହୋଇଥାଏ। କାବୁଲି ଚଣା। ଏହା ଖାଇବାକୁ କେବଳ ସୁସ୍ୱାଦୁ ନୁହେଁ, ଏହା ମସ୍ତିଷ୍କ ପାଇଁ ମଧ୍ୟ ଉପକାରୀ। ଏହାର ଏଲ୍-ଟ୍ରିପ୍ଟୋଫାନ୍ ନାମକ ଉପାଦାନ ମନ ଭଲ ରଖିଥାଏ। ବ୍ଲୁବେରୀ। ଆଜିକାଲି ଅନଲାଇନରେ ବ୍ଲୁବେରୀ ବିକ୍ରି ହେଉଛି। ବଡ଼ ବଡ଼ ଡିପାର୍ଟମେଣ୍ଟାଲ ଷ୍ଟୋରରେ ବ୍ଲୁବେରୀ ମିଳୁଛି। ସାରା ଦିନରେ ମାତ୍ର କେତୋଟି ବ୍ଲୁବେରୀ ମନକୁ ତାଜା ରଖିପାରେ। ଏହାର ଫ୍ଲାଭୋନଏଡ୍ ନାମକ ଆଣ୍ଟିଅକ୍ସିଡାଣ୍ଟ ଅଳ୍ପ ସମୟ ମଧ୍ୟରେ ମନ ଭଲ କରିଦିଏ।